ଯାତ୍ରା ଅବସରନେ ରାଉରକେଲାନ କାନଭାସ୍ ଚିତ୍ରଶିଳ୍ପୀମାନେ ଏନୁ ଆସିକିନା ଚିତ୍ର କରିଛନ୍। ଜଗନ୍ନାଥଙ୍କର କଳା ସଂସ୍କୃତିକୁ ସେ ନିଜ ଚିତ୍ର ମାଧ୍ୟମରେ ପ୍ରଦର୍ଶନ କରିଛନ୍। ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଷାଢ଼ ମାସର ଦ୍ୱିତୀୟରେ ରଥଯାତ୍ରା। 2 ବର୍ଷ ହେଲା ଆମେ ଜଗନ୍ନାଥକୁ ନ ଦେଖି ପାରୁଥିବାରୁ ଆମକୁ ତ ବହୁତ କଷ୍ଟ ହେଉଥିଲା। ଆଉ ଏତେ ଖୁସି ଲାଗୁଛି କି ଆଖିରୁ ଲୁହ ବି ବାହାରି ଆସିବ। ଆଉ ତା ସହିତ ଏମାନଙ୍କର ଯେଉଁ କ୍ୟାନଭାସ୍ ପେଣ୍ଟିଂଟା ଟିକେ ଡିଫରେନ୍ସ ହେଉଛି ଆଉ ବଢ଼ିଆ ବି ଲାଗୁଛି କି ଜଗନ୍ନାଥଙ୍କ ସଂସ୍କୃତିକୁ ସେମାନେ କେମିତି ସମସ୍ତଙ୍କ ଆଗରେ ଦର୍ଶେଇବେ ଆଉ ଇଏ ଲାଗୁଛି। ସେଥିପାଇଁ ସମସ୍ତେ ଜାଣନ୍ତୁ ଆମ ଠାକୁର ବିଷୟରେ, ଓଡ଼ିଆ ଠାକୁର ବି କୁ ସମସ୍ତେ ଜାଣନ୍ତୁ। ସେଇଥିପାଇଁ ମୋତେ ତ ବହୁତ ଖୁସି ଲାଗୁଛି ଆଉ ଆଜି ଆସିଛି ବୋଲି ବି ମୋତେ ବହୁତ ଭଲ ଲାଗିଲା।
ମୋ ପେଣ୍ଟିଂରେ ମୁଁ ଦର୍ଶେଇଛି, ମୁଁ ବାଲିରେ ରଥ ବନେଇଛି। ଠାକୁରଙ୍କୁ ମୋ ଛୁଆ ମାନେ ଯେଉଁ ଛୁଆର ଭାବନା ହିସାବରେ ମୁଁ ବାଲିରେ ରଥଟେ ବନେଇଛି ଆଉ ଠାକୁରଙ୍କୁ ଡାକୁଛି, ମୋ ରଥରେ ଆସିକି ବସନ୍ତୁ। ଏତେ ବଡ଼ ରଥ ତ ମୁଁ ବନେଇ ପାରିବିନି ଛୋଟ ଛୁଆ ହିସାବରେ, ତେଣୁ ମୋ ରଥରେ ଆସିକି ଆପଣ ବସନ୍ତୁ। ମୋ ଭାବରେ, ମୋ ଭକ୍ତିରେ ଆପଣ ଆସିକି ବସନ୍ତୁ।
ଜଗତର ନାଥ ଜଗନ୍ନାଥ, ତାଙ୍କର ଅପୂର୍ବ ଲୀଳା, ତ ସେଇ ଲୀଳାରେ ଆପଣ ଏଇଟା କରୁଛନ୍ତି?
ଆଜ୍ଞା।
ଲୋକମାନେ କେତେ ପ୍ରକାର, ଆପଣ କେବେଠୁ କଲେଣି?
ମୁଁ ଏଠି 5 ବର୍ଷ ହେଲା କଲିଣି।
ବିଭିନ୍ନ ଏକ୍ଜିବିସନରେ କି କୌଣସି ଜିନିଷରେ ଆପଣମାନେ ଯାଆନ୍ତି?
ହଁ, ବିଭିନ୍ନ ଏକ୍ଜିବିସନରେ ମୁଁ କରୁଛି ଆଉ ଗ୍ରୁପରେ ତ ଅଛି। ନର୍ମାଲି ଆମର ପ୍ରତ୍ୟେକ ବର୍ଷ ଏଇଟା ହେଉଛି ରଥଯାତ୍ରାରେ।
ଏଇଟା ଲୋକମାନଙ୍କ ଭିତରେ ଥିବା ଜଗନ୍ନାଥଙ୍କ ଉପରେ ଯେଉଁ ଚେତନା ଗୋଟେ ଜାଗୃତ କରିବା ପାଇଁ ଆମେ ରାଉରକେଲା କାନଭାସ୍ ତରଫରୁ ଗୋଟେ 15-17 ଜଣଙ୍କର ଚିତ୍ରଶିଳ୍ପୀ ନେଇକି ଗୋଟେ ଜଗନ୍ନାଥଙ୍କ ନିମନ୍ତେ କ'ଣ କ'ଣ ଆମ ମନର ଭାବନା ଅଛି, ତାକୁ କାନଭାସରେ ପରିଣତ କରୁଛୁ ଆମେ। ଦେଖନ୍ତୁ, ଏଇଟା ରହୁଛି ପ୍ରତ୍ୟେକ ଆର୍ଟିଷ୍ଟ ତାଙ୍କ ନିଜ ହିସାବରେ ସେମାନେ ପେଣ୍ଟିଂ କରନ୍ତି। କିଏ ଗୋଟେ ପେଣ୍ଟିଂ 3 ଦିନ ନିଏ, କିଏ 4 ଦିନ ନିଏ, କିଏ ଗୋଟେ ଦିନରେ ବି ସାରିବାକୁ ଚେଷ୍ଟା କରେ। ସେଇଟା ଆର୍ଟିଷ୍ଟ ଉପରେ ଡିପେଣ୍ଡ କରେ। ଆଉ କାନଭାସ୍ ପେଣ୍ଟିଂ ଗୋଟେ ଏମିତିଆ ମିଡ଼ିଆ, କାନଭାସରେ ଏକ୍ରିଲିକ୍ କଲର୍ ଏମିତିଆ ମିଡ଼ିଆ ଯେ କି ଜଲ୍ଦି ଆମେ କାମ କରିପାରିବା, ଲୋକଙ୍କୁ ଆମ ମାନେ ଚିତ୍ର ଆମେ କାନଭାସରେ ଜଲ୍ଦି କରି ଦେଖାଇ ପାରିବା।
ଏଇଟା ହେଉଛି ଆମର ଜଗନ୍ନାଥ ସଂସ୍କୃତି ଉପରେ ଏବଂ ଏହାର ଉଦ୍ଦେଶ୍ୟ ଏଇଆ ଯେ ଜଗନ୍ନାଥ ସଂସ୍କୃତିକୁ ବଢ଼ାବା ଦେବା ପାଇଁ, ତା'ର ଲୋକଲୋଚନକୁ, ତା'ର ଯେଉଁ ଇଏ ସବୁ ଜିନିଷ ଅଛି ତାକୁ ଆଣିବା ପାଇଁ। ଏବଂ ସବୁ ବର୍ଷ ରଥଯାତ୍ରା ସମୟରେ ଏହାର ଗୋଟେ ୱାର୍କସପ୍ ତିଆରି ହୁଏ ଏବଂ ଯାହା ତା'ର ରେଜଲ୍ଟ ବାହାରେ, ସେଗୁଡ଼ାକ ଆମେ ସୁନାବେଶ ଦିନ ତାକୁ ଡିସପ୍ଲେ କରୁ। ଏଇ ମନ୍ଦିର ପ୍ରାଙ୍ଗଣରେ ଡିସପ୍ଲେ କରାଯାଏ। ଜଗନ୍ନାଥ ସଂସ୍କୃତି ଉପରେ ଅବଗତ କରିବାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଠି ଯେହେତୁ ବହୁତ ଲୋକ ଆସୁଛନ୍ତି ଏବଂ ଯେଉଁ ପେଣ୍ଟର ବା ଆର୍ଟିଷ୍ଟ ମାନେ କରନ୍ତି, ସେମାନେ ଜଗନ୍ନାଥ ସଂସ୍କୃତିକୁ ପ୍ରପରଲି ଷ୍ଟଡ଼ି କରି ତା ପଛରେ ଯାହା ଯାହା ସବୁ ଷ୍ଟୋରି ଲାଇନ୍ ଅଛି, ବିଭିନ୍ନ ଷ୍ଟୋରି ଲାଇନ୍ ଉପରେ ବିଭିନ୍ନ ତା'ର ଯେଉଁ ଇଏ ଅଛି, ମାନେ କ'ଣ ତା'ର ଯେଉଁ ମେସେଜ୍ ଅଛି, ସେଇ ମେସେଜ୍କୁ ଡିସପ୍ଲେ କରିବା ପାଇଁ ଆମେ ଗୋଟେ ପ୍ରୟାସ କରୁଛୁ।
17 ଜଣ ଚିତ୍ରଶିଳ୍ପୀ ନା ଏନୁ ଆସିକିନା ଚିତ୍ର କରିଛନ୍ ଆର୍ ଲୋକମାନେ ଏନୁ ଆସିକିନା ଦେଖିକିନା ଭଲ ଲାଗୁଛି ବୋଲି କହିଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।